କନ୍ଧମାଳ କନୁଆଗାଁ ବ୍ଲକର ବିରିନ୍ଦିପଡ଼ା ଅଞ୍ଚଳକୁ ରାସ୍ତା ପାଇଁ ସ୍ଥାନୀୟ ଲୋକମାନେ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଲୋକମାନେ ବାଧ୍ୟ ହୋଇ ମିଳିମିଶି କାଠ ପୋଲ ତିଆରି କରିଛନ୍ତି। ଏହି କାଠ ପୋଲ ଏବେ ସେମାନଙ୍କ ଯାତାୟାତର ମାଧ୍ୟମ ପାଲଟିଛି। ପୂର୍ବରୁ ଏହି ଲୋକମାନେ ବିଦ୍ୟୁତ ତାର ସାହାଯ୍ୟରେ ଅତ୍ୟନ୍ତ ବିପଜ୍ଜନକ ଭାବରେ ନଦୀ ପାର ହେଉଥିଲେ। ବିରିନ୍ଦିପଡ଼ା ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଲିଗୁଡ଼ା ପ୍ରତିନିଧି ଅଜିତ ନାୟକ।
ବର୍ତ୍ତମାନ ଆମ ସହିତ ଅଛନ୍ତି ବିରିନ୍ଦାପଡ଼ାର ଅଞ୍ଚଳବାସୀ, ତାଙ୍କୁ ପଚାରି ବୁଝିବା ଏ ଯେଉଁ କାଠ ପୋଲଟିକୁ ସେମାନେ ନିର୍ମାଣ କରିଛନ୍ତି, କ'ଣ କହିବେ? ମା, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ପୂର୍ବରୁ ଆପଣ ତାର ସାହାଯ୍ୟରେ ଯିବା ଆସିବା କରୁଥିଲେ, ବର୍ତ୍ତମାନ କାଠ ପୋଲଟିଏ କରିଛନ୍ତି, ଏବେ କେତେ ସୁବିଧା ହେବ ବୋଲି ଭାବୁଛନ୍ତି?
ଆଜ୍ଞା, ଏବେ ଆଗରେ ଆମେ ତାର ସାହାଯ୍ୟରେ ଯାଉଥିଲୁ, ସେ ତାର ଖୋଲିକି ଗଲେ ଆଉ ଅଫିସର ମାନେ ଖୋଲିଦେଲେ। ଏବେ ଆମେ ବେଶୀ ପାଣି ଭିତରେ ଯାଇ ଯାଇ ବେଶୀ ଜ୍ୱର ଖାଇଲା ହେଲୁ, ଆଉ ନାଇଁ ଏମିତି ହେଲେ ସମସ୍ତେ ଜ୍ୱର ହେବା ଆଉ ବୋଲି କାଠ, ନିଜର କାଠ ଆଣିକି ସେଠି ଉପରେ ପକାଇକି ଏବେ ଆମେ ଯିବା ଆସିବା ହେଉଛୁ। ଏବେ ଆମକୁ ସୁବିଧା ହେଲା। ଏବେ ଦେଖ, ଏତେ ବର୍ଷ କହି କହି ଆସୁଛି, ଭୋଟ ସମୟରେ ଭୋଟ ଧରିକି ଯାଉଛନ୍ତି, ଭୋଟ ଦେ ଦେ ବୋଲି ମୁଣ୍ଡିଆ ମାରି ମାରି ଭୋଟ ମାଗି ଯାଉଛନ୍ତି, ତଥାପି ଆମକୁ କିଛି ସାହାଯ୍ୟ ସରକାରୀ କରୁନାହାନ୍ତି କି ଦେଖୁନାହାନ୍ତି।
ଆଗରୁ ତାର ଥିଲା, ଯେମିତି ବି ଆମେ ଯାଉଥିଲୁ। ତ ପ୍ରଶାସନ ଆମ ତାରକୁ ଖୋଲିଦେଲା ପରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଲୁ। ଆଉ ଏବେ ଆମେ କାଠ ନେଇକି ସେ ଗଣ୍ଡି ପକେଇଛୁ ଆମର ସୁବିଧା ପାଇଁ। ଆଉ ଆମେ ସେମିତି ହିଁ ସେଇଠୁ ଯିବା ଆସିବା କରିବା ପାଇଁ ବାଧ୍ୟ ହେବୁ, ଆଉ କ'ଣ କରିବା, ଆମର ତ ଆଉ କିଛି ଉପାୟ ନାହିଁ। ଯେମିତି ତାର ଖୋଲିଦେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏବେ ଆଉ କାଠ ଗଣ୍ଡି ପକାଇ ଦେଉଛୁ। ପ୍ଲିଜ୍ ଆମେ ଅନୁରୋଧ କରୁଛୁ ଯେ ସରକାର ଆଉ ସେ ତାର ଯେମିତି ଖୋଲିଦେଲେ ସେମିତି ଆମର ସେ କାଠ ପୋଲକୁ ବି ଭାଙ୍ଗି ନ ଦିଅନ୍ତୁ।
ତାରରୁ ଯିବା ଆସିବା କରୁଥିଲୁ, ସରକାର ତାହା ତାର ନେଇଗଲାଣି। ତାପରେ ତଳେ ଯିବାକୁ ପାଣିରେ ବୁଡ଼ି କରି ଯିବା ପାଇଁ ବହୁତ କଷ୍ଟ ହେଲେ ଆଜ୍ଞା। ତାହିଁରେ ସାପ ଅଛି, ବିଷାକ୍ତ ଜିନିଷ ଅଛି, ତଳେ ଯିବା ପାଇଁ ଡର ଭୟ ଲାଗି ବଣର କାଠ ଗାଁର ବାପା ମାଆ ମାନେ ସମସ୍ତେ ମିଶି ସେ କାଠକୁ ନେଇ ଆସିଲେ। ତାପରେ ରଖିକରି ଆମେ ଯିବା ଆସିବା କରୁଛୁ। ପୋଲ ଗୋଟେ ଶଙ୍ଖ ଆମକୁ ଦେଲେ ଆମେ ଉପକୃତ ହେବୁ।
ଆଣିକିରି ସଜାଇବାକୁ ଆମକୁ 10-12 ଦିନ ଲାଗିଲା ଏ କାଠ। ଆଉ ଯଦି ପ୍ରଶାସନ ଯେମିତି ଆମର ତାର ନେଲେ ଖୋଲିକି, ଯଦି କାଠକୁ ନେଇଯିବେ ବୋଲେ ଆମେ ଯେମିତି ହେଲେ ଗଣଧାରଣା କରି ବସିବୁ।
ଏବେ କାଠ ପୋଲ ତିଆରି କଲା ପରେ ଆମେ ବହୁତ ମାନେ ସୁରକ୍ଷିତରେ ଯାଉଛୁ। ଯେତେବେଳେ ତାର ଥିଲା ସେ ସାହାଯ୍ୟରେ ଆମେ ଯାଉଥିଲୁ। ସେ ତାରରେ ଯେତେବେଳେ ଫିଟେଇକି ନେଇଦେଲେ, ଫିଟେଇକି ନେଲା ପରେ ଆମକୁ ବହୁତ ଅସୁବିଧା ହେଲା।
ଯେହେତୁ ସେମାନଙ୍କୁ ମୁଖ୍ୟ ରାସ୍ତାକୁ ଯିବା ପାଇଁ ଏଇ ଯେଉଁ କାଲିପନୁ ନଦୀ ଉପରେ ଯେଉଁ ଯାଉଛନ୍ତି, ତାଙ୍କୁ ପାଖ ପଡ଼ୁଛି ଏବଂ ସମସ୍ତଙ୍କୁ ସୁବିଧା ହେଉଛି। ସେଥିପାଇଁ ଆଜି ମଧ୍ୟ ସେମାନେ ଦାବି କରୁଛନ୍ତି ପ୍ରଶାସନଙ୍କ ନିକଟରେ, କାଲିପନୁ ନଦୀ ଉପରେ ଏକ ସ୍ଥାୟୀ ପୋଲଟିଏ ନିର୍ମାଣ ହେଲେ ବିରିନ୍ଦାପଡ଼ା ସମେତ ଅଞ୍ଚଳବାସୀ ସମସ୍ତେ ସୁବିଧା ପାଇପାରିବେ। ବିରିନ୍ଦାପଡ଼ା ଗାଁରୁ ଅଜିତ କୁମାର ନାୟକ, ଓଟିଭି।